ନର୍ଗିସ୍, ମୁଁ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଯେ ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି, କ'ଣ ଅପିଲ କରିବା ପାଇଁ ଚାହୁଁଛନ୍ତି?
ମୋତେ ଖାଲି ଲୋକମାନଙ୍କର ସପୋର୍ଟ ମୋତେ ଦରକାର ଏବେ। ଏବେ 2 ବର୍ଷ ହେଇଗଲା ମୋର କେସ୍ ଚାଲୁଛି, ଆଉ କିଏ ନାହିଁ ମୋତେ ସପୋର୍ଟ କରିବା ପାଇଁ।
ତ ଆପଣଙ୍କୁ ନେଇ ଯେଉଁ ଘଟଣା ଘଟିଛି, ସେଥିପାଇଁ ଆପଣ କାହାକୁ ଦାୟୀ କରୁଛନ୍ତି ଏବଂ ବର୍ତ୍ତମାନ ଆପଣଙ୍କର ମୁଖ୍ୟ ସମସ୍ୟା କ'ଣ, ପ୍ରୋବ୍ଲେମ କ'ଣ ଆପଣଙ୍କର?
ଏବେ ଗୋଟେ ଫଲ୍ସ କେସ୍ ମୋ ଉପରେ ଅଛି। 2014 ମୋର ଷ୍ଟାଫ୍ ଲୋକ ଦୁଇ ଜଣ ମୋ ଉପରେ କେସ୍ କରିଥିଲା। ପୁରା ଫଲ୍ସ କେସ୍ ଏଟା, କିନ୍ତୁ କିଏ ମୋର କଥା ଶୁଣିବେ ନାହିଁ।
ତ ବର୍ତ୍ତମାନ ଆପଣଙ୍କର ଅସୁବିଧା କ'ଣ ହେଉଛି ଫେୟାର ଟ୍ରାଏଲ୍ ପାଇଁ?
ଫେୟାର ଟ୍ରାଏଲ୍, ଖାଲି ଫେୟାର ଟ୍ରାଏଲ୍ ମୋତେ ଦରକାର।
ତ ବର୍ତ୍ତମାନ ଫେୟାର ଟ୍ରାଏଲ୍ କାହିଁକି ହେଇପାରୁନାହିଁ ବୋଲି ଆପଣ ଭାବୁଛନ୍ତି?
କିଛି ନାହିଁ।
ଅସୁବିଧା କ'ଣ ରହୁଛି, ଚ୍ୟାଲେଞ୍ଜେସ୍ କ'ଣ?
ସେଟା ବି ମୋର ବି କ୍ୱେଶ୍ଚନ୍ ବି ସେଟା, କ'ଣ ପାଇଁ ଫେୟାର ଟ୍ରାଏଲ୍ ନାହିଁ ମୋର ପାଇଁ? ମୁଁ ଭାବୁଛି ମୁଁ ଫରେନ୍, ସେଥିପାଇଁ ମୋତେ ଫେୟାର ଟ୍ରାଏଲ୍ ଦେଇନାହାନ୍ତି।
ତ ଏଥିପାଇଁ ଆପଣ କାହାକୁ ଦାୟୀ କରୁଛନ୍ତି ନର୍ଗିସ୍?
କାହାକୁ?
କାହାକୁ, ହୁ is responsible, କିଏ ଦାୟୀ ଏଥିପାଇଁ?
ଓଡ଼ିଶା, ଆଉ କିଏ? ମୁଁ ଓଡ଼ିଶା ଲୋକମାନଙ୍କ ପାଇଁ ମୁଁ ଆସୁଛି।
ତ ଆମ ଦର୍ଶକମାନଙ୍କୁ ଆପଣ ଦର୍ଶକମାନଙ୍କୁ କହିବେ କି କାହିଁକି ଆପଣ ଇରାନରୁ ଆସିଥିଲେ ଓଡ଼ିଶା, ଆଉ କ'ଣ ଘଟିଲା ଆକ୍ଚୁଆଲି ଆପଣଙ୍କ ପାଇଁ, ଆପଣଙ୍କ ଠାରେ କ'ଣ ଘଟିଲା?
ଆଉ କିଏ ରେସ୍ପନ୍ସିବଲ୍? ମୁଁ ପିଲାମାନଙ୍କ ପାଇଁ ମୁଁ ଆସିଥିଲି।
କ'ଣ କରୁଥିଲେ ଆପଣ ରାୟଗଡ଼ାରେ?
ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ଆସିଥିଲି। ବେଶୀ ମୋର ପିଲାମାନେ ଅଛନ୍ତି ରାୟଗଡ଼ା। ଦୁଇଟା ଘର ଅଛି ଆମର, ଅନାଥ ଆଶ୍ରମ ଅଛି ଝିଅମାନଙ୍କ ପାଇଁ, ଆଉ ଗୋଟେ ଆଶ୍ରମ ଅଛି ଅନ୍ଧ ପିଲାମାନଙ୍କ ପାଇଁ।
ତ ଅସୁବିଧା କ'ଣ ହେଲା, କେମିତି ଆପଣ କେସ୍ରେ ଫସିଲେ?
ମୁଁ ସେତେବେଳେ ମୁଁ ଘର ବନାଇଥିଲି। ମୁଁ ତ ଫରେନ୍ ଲୋକ, ସେମାନେ ମାନେ ରାୟଗଡ଼ା ଆଡମିନିଷ୍ଟ୍ରେସନ ମୋତେ କହିଥିଲା, ତମେ ଗୋଟେ ଲୋକାଲ ଲୋକ ସହିତ କାମ କରିଦିଅ। ମୁଁ ସେମାନଙ୍କ ସହିତ କାମ କରୁଥିଲି, କିନ୍ତୁ ସେମାନେ ମୋତେ ଚିଟ୍ କରିଥିଲା, ଫ୍ରଡ୍ ଡକ୍ୟୁମେଣ୍ଟ ମୋତେ ଦେଲା। ତାପରେ ମୋତେ କହିଲା, ଯଦି କାହାକୁ ତମେ କିଛି କହିବ, ଆମେ ତମକୁ ବାହାର କରିବୁ, ତମକୁ ତମର ଭିସା ଆମେ କ୍ୟାନସଲ୍ କରିବୁ। ହେଲେ ବି ମୁଁ ପୋଲିସ ଷ୍ଟେସନ ମୁଁ ଯାଇଥିଲି, ମୁଁ FIR ଦେଇଥିଲି, ସେମାନେ ଜେଲ୍ ଗଲା। ସେତେବେଳେ ସେମାନେ ବାହାରିଲା trying to ruin my life. ଆଉ କେମିତି ହେଲେ ସେମାନେ trying to ମୋତେ ଜେଲ୍ ସେଣ୍ଡ କରିବି or sent out of the country, torture.
ତ ଏଇ ଯୋଉ ଇନସିଡେଣ୍ଟ ଘଟିଲା, ଯୋଉଥିରେ ଗୋଟେ ପିଲା ନଈରେ ଭାସିଗଲା, ସେ ଘଟଣାରେ ଆପଣଙ୍କୁ ଦାୟୀ କରାଯାଉଛି ଯେ ପ୍ରକୃତରେ ଆପଣ କିଭଳି କହିବେ ଯେ ଆପଣ ନିର୍ଦ୍ଦୋଷ ବୋଲି?
ସେ ପିଲା ତ କିଏ ଦେଖିଲା ନାହିଁ ସେ ଭାସିଗଲା। ଖାଲି ତାଙ୍କର ମା ବାପା କହିଥିଲା ସେ ଭାସିଲା, କିଏ ଦେଖିଲା ନାହିଁ। ଆଉ ସେ ମୋର ପିଲା ନଥିଲା ନା, ସେ ପିଲା ତାଙ୍କର ମା ବାପା ସହିତ ଗଲା, ମୋର ପିଲା ନଥିଲା, ମୋର ରେସ୍ପନ୍ସିବଲ୍ ନାହିଁ। ଯଦି ସେମାନେ ତାଙ୍କର ମା ବାପା ତାକୁ ନେଇଗଲା, ତାଙ୍କର ମା ବାପାର ରେସ୍ପନ୍ସିବିଲିଟି, ମୋର ରେସ୍ପନ୍ସିବିଲିଟି ତ କିଛି ନାହିଁ।
ହଁ। ତ ବର୍ତ୍ତମାନ କିନ୍ତୁ ଆପଣଙ୍କୁ ଦାୟୀ କରାଯାଇ କେସ୍ କରାଯାଇଛି, ଆପଣଙ୍କ ବିରୁଦ୍ଧରେ କେସ୍ ଚାଲିଛି। ତ ଏ ପୁରା ମାମଲା ବର୍ତ୍ତମାନ କେମିତି ଚାଲିଛି ଆଉ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଖାଲି ଫେୟାର ଟ୍ରାଏଲ୍ ମୋତେ ଦରକାର। ରାୟଗଡ଼ା ବହୁତ ସ୍ମଲ୍ ଏରିଆ ଆଉ ସମସ୍ତେ କନେକ୍ଟେଡ୍। ମୁଁ ତ ଫରେନ୍, ମୁଁ ଭାବୁଛି ସେମାନେ ଥିଙ୍କିଙ୍ଗ ସେ ତ କେତେବେଳେ ଯିବେ, ତାର ଦେଶ ଯିବେ, କ'ଣ ପାଇଁ ତାକୁ ଆମେ ସାହାଯ୍ୟ କରିବ? ସେଥିପାଇଁ ଫେୟାର କିଛି ନାହିଁ।
ଆପଣଙ୍କୁ ଆଡମିନିଷ୍ଟ୍ରେସନ ସାହାଯ୍ୟ କରୁନି? ଆପଣଙ୍କୁ ଅଲଗା କିଛି ସାହାଯ୍ୟ ମିଳୁନି ଏ କେସ୍କୁ ଲଢ଼ିବା ପାଇଁ?
ନାଇଁ, ମାନେ ଆଗରେ ଆଡମିନିଷ୍ଟ୍ରେସନ ଅଲଗା ଥିଲା।
ଅଲଗା କଲେକ୍ଟର ଆଉ SP ସେତେବେଳେ ସେମାନେ ଥିଲା, ବହୁତ ସାହାଯ୍ୟ କରିଥିଲା ମୋତେ। କ'ଣ ପାଇଁ ମାନେ ସେମାନେ ଦେଖିଲେ ଆମର କାମ ବହୁତ ଭଲ, ବେଶୀ ପିଲାମାନଙ୍କୁ ଆମେ ସାହାଯ୍ୟ କରୁଛୁ, ସେମାନେ ବହୁତ ହେଲ୍ପିଂ। କିନ୍ତୁ ସେତେବେଳେ ସେମାନେ ଚେଞ୍ଜ ହେଇଗଲା, ନ୍ୟୁ SP ଆସିଥିଲା, ନ୍ୟୁ କଲେକ୍ଟର ଆସିଲା, ସେମାନେ ପୁରା ତାଙ୍କର ସପୋର୍ଟ, ମୋର କିଛି ସପୋର୍ଟ ନାହିଁ।
କିନ୍ତୁ ଆପଣଙ୍କର କୋର୍ଟ ଉପରେ ବିଶ୍ୱାସ ଅଛି ତ? ତ କୋର୍ଟରେ ଯେତେବେଳେ କେସ୍ ପଡ଼ିଛି, ସେତେବେଳେ ଆପଣଙ୍କ ପାଇଁ ସମସ୍ୟା କ'ଣ?
ମୋର କୋର୍ଟ ଉପରେ ମୋର ବିଶ୍ୱାସ ଥିଲା, କିନ୍ତୁ ଏବେ ଦେଖିଥିଲି ଏତେ କେମିତି କହିଦେବି, ଏବେ ବେଶୀ ମୁଁ ଭାବିନଥିଲି ସେମିତି କହିଦେବେ ମୋତେ, ତମେ ଗିଲ୍ଟି, ତମେ ଜେଲରେ ଯାଅ। କ'ଣ ଏଭିଡେନ୍ସ କ'ଣ ଅଛି କି? କିଛି ନାହିଁ। ସେମାନେ ଆଦିବାସୀ ଲୋକ, ସେଥିପାଇଁ ସେମିତି ହେଇଗଲା। ଯଦି ସେମାନେ ଆଦିବାସୀ ନଥିଲା, ଯଦି ମୁଁ ଫରେନ୍ ନଥିଲି, ସେମିତି କେବେ ସେମିତି not happening.
ତ ଆପଣ ବର୍ତ୍ତମାନ ଇରାନ ଫେରିଯିବା ପାଇଁ ଚାହୁଁଛନ୍ତି ନର୍ଗିସ୍?
ଯଦି ପସିବଲ ମୁଁ ରହିଯିବି ଓଡ଼ିଶା।
ଓଡ଼ିଶା ଆପଣଙ୍କୁ ଭଲ ଲାଗେ?
ବହୁତ ଭଲ।
ଓଡ଼ିଶା କ'ଣ ପାଇଁ ଆପଣଙ୍କୁ ଓଡ଼ିଶା ଆପଣଙ୍କୁ କ'ଣ ପାଇଁ ଏତେ ଆକର୍ଷିତ କଲା ନର୍ଗିସ୍, ଯୋଉଥିପାଇଁ ଆପଣ ଇରାନ ଛାଡ଼ି, କାନାଡା ଛାଡ଼ି ଓଡ଼ିଶାକୁ ପଳେଇ ଆସିଲେ ଏବଂ ଆଦିବାସୀ ଅଞ୍ଚଳରେ, ପଛୁଆ ଅଞ୍ଚଳରେ କାମ କଲେ?
ବହୁତ ଭଲ ଲୋକ।
ଓଡ଼ିଶାର କି ପ୍ରକାର ଆକର୍ଷଣ ରହିଛି ଆପଣଙ୍କ ପାଇଁ?
ଆମେ ସମସ୍ତେ ସେମ୍, ଇରାନ ଲୋକ, କାନାଡା ଲୋକ, ଇଣ୍ଡିଆ ଲୋକ, ସମସ୍ତେ ଆମେ ସେମ୍। ଯଦି କିଏ ତାଙ୍କ ଅସୁବିଧା ଅଛୁ, ଆମେ ସାହାଯ୍ୟ କରିବୁ।
ତ ଆପଣଙ୍କ ଗଭର୍ଣ୍ଣମେଣ୍ଟ, ଆପଣଙ୍କର ଏମ୍ବାସି ଆପଣଙ୍କୁ ସାହାଯ୍ୟ କରୁଛି କି ନାହିଁ?
ବହୁତ ସାହାଯ୍ୟ କରୁଛନ୍ତି।
ଆଉ Government of India, Odisha government, ଓଡ଼ିଶାର ଚିଫ ମିନିଷ୍ଟର, ଭାରତବର୍ଷର ପ୍ରାଇମ ମିନିଷ୍ଟର, ଏମାନଙ୍କ ପାଖକୁ ଆପଣ ଚିଠି ଲେଖିଛନ୍ତି କି ନାହିଁ?
କେତେ ଲେଖିଥିଲି।
କ'ଣ ଲେଖିଛନ୍ତି ଆପଣ? କ'ଣ ଅପିଲ କରିଥିଲେ ନର୍ଗିସ୍?
ମୁଁ ଖାଲି କହିଥିଲି ମୋତେ ଫେୟାର ଟ୍ରାଏଲ ଦେଇଦିଅ, ଆଉ କିଛି ନାହିଁ। ମୋର କଥା ଟିକେ ଶୁଣ, ଏଭିଡେନ୍ସ ଟିକେ ଦେଖିଦିଅନ୍ତୁ। ଏଭିଡେନ୍ସ କିଛି ନାହିଁ। କ'ଣ ପାଇଁ କିଏ ମୋର କଥା ଶୁଣିବେ ନାହିଁ? କ'ଣ ପାଇଁ ମୁଁ ଆସିଥିଲି ଓଡ଼ିଶା? ମୁଁ ଆସିଥିଲି ଟୁ ମର୍ଡର? ପୁରା ଜୋକ୍।
ତ ନର୍ଗିସ୍, ଆପଣ ଓଡ଼ିଶାର ଚିଫ ମିନିଷ୍ଟର ବା ଭାରତବର୍ଷର ପ୍ରାଇମ ମିନିଷ୍ଟରଙ୍କ ପାଖକୁ ଚିଠି ଲେଖିଛନ୍ତି ବାରମ୍ବାର ଏବଂ ଉତ୍ତର କିଛି ପାଇଛନ୍ତି କି?
କିଛି ନାହିଁ। ମୁଁ ଚିଫ ମିନିଷ୍ଟର ପାଖକୁ ମୁଁ ଯାଇଥିଲି, ମୁଁ ତାଙ୍କ ସାମ୍ନାରେ ମୁଁ ବସିଥିଲି, କଥା ହେଇଥିଲି।
ତ କ'ଣ ଉତ୍ତର ଥିଲା ଚିଫ ମିନିଷ୍ଟରଙ୍କର?
ବହୁତ ଭଲ ଲୋକ, ମତେ କହିଥିଲା କିଛି ଅସୁବିଧା ନାହିଁ, କିଛି ଟେନସନ ରଖ ନାହିଁ, ମାନେ ବହୁତ ସବୁ କିଛି ଭଲ ଥିବ। କିନ୍ତୁ until when ବସିବି, ରହିଯିବି?
କିନ୍ତୁ ନର୍ଗିସ୍, ଇଣ୍ଡିଆର କୋର୍ଟ ହେଉଛି ଏଭଳି ଏକ ବ୍ୟବସ୍ଥା, କୋର୍ଟର ଜଜମେଣ୍ଟ ବିରୁଦ୍ଧରେ ସରକାର ଯାଇପାରିବେ ନାହିଁ। ତେଣୁ କୋର୍ଟ ଯଦି ଆପଣଙ୍କ ବିରୁଦ୍ଧରେ ରାୟ ଦିଏ, ତାହେଲେ ଆପଣଙ୍କ ପାଇଁ ଆଉ କିଛି ବିକଳ୍ପ ରହିବ ନାହିଁ। ଏ କ୍ଷେତ୍ରରେ ଆପଣ କ'ଣ କରିବେ ବୋଲି ଭାବୁଛନ୍ତି? କୋର୍ଟକୁ ଆପଣ କନଭିନ୍ସ କରିବା ପାଇଁ ପଡ଼ିବ ଯେ ଆପଣ ନିର୍ଦ୍ଦୋଷ ବୋଲି, you are innocent.
ସେତେବେଳେ like 2 years before କ'ଣ ପାଇଁ ସ୍ପେଶାଲ ବ୍ରାଞ୍ଚ ଆସିଲା ନାହିଁ? ସେମାନେ ନିଜେ ଆସିବେ, ଦେଖିବେ I did this or I did not. କ'ଣ ପାଇଁ ଏତେ ଦୂର ଆସିଲା କେସ୍? କ'ଣ ପାଇଁ ଚାର୍ଜସିଟ୍ ହେଲା? କ'ଣ ପାଇଁ ଭଲରେ ଇନଭେଷ୍ଟିଗେସନ ହେଇନି? ଗୋଟେ ପୋଲିସ ବି ମୋ ସହିତ କଥା ହେଲା ନାହିଁ। କ'ଣ ହେଇଗଲା ସେଦିନ? କିଏ ମତେ ପଚାରିଲା ନାହିଁ।
ନର୍ଗିସ୍, କିନ୍ତୁ ଆପଣଙ୍କର ଯେଉଁ ଡକୁମେଣ୍ଟ ଆମେ ଦେଖୁଥିଲୁ, ସେ ଡକୁମେଣ୍ଟ ଭିତରେ ସେ ଜିଲ୍ଲାର କଲେକ୍ଟର ଆପଣଙ୍କୁ ନିର୍ଦ୍ଦୋଷ ବୋଲି କହିଛନ୍ତି, ସବୁ ଅଭିଯୋଗ ଫଲ୍ସ ବୋଲି କହିଛନ୍ତି। ତ ତାପରେ ଅସୁବିଧା କ'ଣ ହେଲା? ଯଦି କଲେକ୍ଟର କହୁଛନ୍ତି ଯେ ଆପଣଙ୍କ ବିରୁଦ୍ଧରେ କିଛି ଆଲିଗେସନ୍ସ ଠିକ୍ ନାହିଁ ବୋଲି, ବେସଲେସ୍ ଆଲିଗେସନ ବୋଲି କହୁଛନ୍ତି, ପରବର୍ତ୍ତୀ ସମୟରେ କ'ଣ ଅସୁବିଧା ହେଲା?
SP ଶୁଣିଲା ନାହିଁ। SP କହିଥିଲା ତମେ ମା ବାପାକୁ ପଇସା ଦେଇଦିଅ, ନହେଲେ ଯଦି ପଇସା ଦେବ ନାହିଁ ସେମାନେ ଷ୍ଟ୍ରାଇକ୍ କରିବେ। ଏମାନେ ଆଦିବାସୀ ଲୋକ, ତମେ ଜାଣିନ।
କେତେ ଟଙ୍କା ମାଗୁଥିଲେ?
ସେତେବେଳେ 5 lakhs।
5 lakhs।
5 ଲକ୍ଷ ଟଙ୍କା ଦେଇ ଦେଇଥିଲେ ଆପଣଙ୍କର କେସ୍ ଏତେ ବାଟ ଯାଇନଥାନ୍ତା।
କିନ୍ତୁ କଣ ପାଇଁ ଦେବି? କେବେ ମୁଁ ଦେବି ନାହିଁ, ଗୋଟେ ଟଙ୍କା ବି ମୁଁ ଦେବି ନାହିଁ। କଣ ପାଇଁ ଦେବି? ଯଦି ଅଛି ମୋ ପାଖରେ, ମୋ ପିଲାମାନଙ୍କୁ ଦେଇଦେବି। ଏ ଲୋକ କଣ ପାଇଁ ମୁଁ ଦେବି? ମୋର ଭୁଲ କିଛି ନାହିଁ।
ଯେଉଁ ଫେୟାର ଟ୍ରାଏଲର କଥା କହୁଛନ୍ତି, ଆପଣଙ୍କୁ ନିଶ୍ଚିତ ଭାବରେ ଫେୟାର ଟ୍ରାଏଲ ମିଳିବ ଏବଂ ଏ କ୍ଷେତ୍ରରେ ନିଶ୍ଚିତ ଭାବରେ ଏକ ଜଜମେଣ୍ଟ ଆସିବ, ଯେଉଁ ଜଜମେଣ୍ଟ ସତ୍ୟ ଉପରେ ପର୍ଯ୍ୟବେସିତ ହୋଇଥିବ। ମୋର ଶେଷ ପ୍ରଶ୍ନ ନର୍ଗିସ୍ ଆପଣଙ୍କୁ ଯେ ଆପଣ ଏତେ ସୁନ୍ଦର ଓଡ଼ିଆ କେମିତି କହିପାରୁଛନ୍ତି, ଏହାର କାରଣ କ'ଣ? କେତେ ଦିନ ଲାଗିଲା ଆପଣଙ୍କୁ ଏଇ ଓଡ଼ିଆ ଶିଖିବା ପାଇଁ? ଇରାନର ଝିଅ ଯିଏ କାନାଡ଼ାରେ ରହୁଛନ୍ତି ଆଉ ଓଡ଼ିଶାର ଭାଷାକୁ ଗତ 6 ବର୍ଷ ଭିତରେ ସୁନ୍ଦର ଭାବରେ କହିପାରୁଛନ୍ତି ଆଉ ବୁଝି ମଧ୍ୟ ପାରୁଛନ୍ତି।
ସବୁଦିନ ପିଲାମାନଙ୍କ ପାଖରେ ଥିଲି ନା, ସେମାନେ ତ ଇଂଲିଶ ଜାଣିନାହିଁ, ସେଥିପାଇଁ ଶିଖିଥିଲି। କହିଥିଲି ସେମାନଙ୍କୁ, ବସ ମୋ ପାଖରେ, କୁହ, କଥା ହେଇଦିଅ।
କ'ଣ ଓଡ଼ିଶାର ଲୋକଙ୍କୁ, ଆଡମିନିଷ୍ଟ୍ରେସନକୁ, କୋର୍ଟକୁ କ'ଣ ଅପିଲ କରିବା ପାଇଁ ଚାହିଁବେ?
ମତେ ତ ଦୟାକରି ସାହାଯ୍ୟ କର, ମୋର ଷ୍ଟୋରି ଟିକେ ଶୁଣିଦିଅ, ମୋର ଡକ୍ୟୁମେଣ୍ଟସ୍ ଟିକେ ଦେଖିଦିଅ। ଯଦି ଦେଖିବ ମୋର ଡକ୍ୟୁମେଣ୍ଟସ୍, ଯଦି ଆସିବ କୋର୍ଟରେ, ଯଦି ଶୁଣିବ ମା ବାପା କେମିତି କଥା ହେଇଛନ୍ତି, ସବୁବେଳେ ଚେଞ୍ଜିଂ। ଫାର୍ଷ୍ଟ ସେମାନେ କହୁଛନ୍ତି ମୋର ପିଲା, ସେ ପିଲାକୁ ମୁଁ ତାଙ୍କର ମାର ସହିତ ମୁଁ ନେଇଗଲି, ଫିଙ୍ଗିଥିଲି ନଦୀ ଭିତରେ। ତାପରେ କହୁଛନ୍ତି ନାଇଁ, ସେ ପିଲା ପଡ଼ିଗଲା, ମୁଁ ତାକୁ ସାହାଯ୍ୟ କରିନି, ମୁଁ ତାକୁ ସେଭ୍ କରିନି। ତାପରେ ଅଲଗା, ସବୁଦିନ ଅଲଗା ଷ୍ଟୋରି। ମୁଁ ଜାଣିଛି ତାଙ୍କର ଆକ୍ଚୁଆଲି ତାଙ୍କର ଭୁଲ ବି ନାହିଁ, ଅଲଗା ଲୋକ ଅଛନ୍ତି ତାଙ୍କର ବିହାଇଣ୍ଡ।
ଯୋଉଥିପାଇଁ
ଏମାନେ ଇନୋସେଣ୍ଟ, ଏମାନେ କିଛି ଜାଣିନାହାନ୍ତି। ଲୋକମାନେ ଅଛନ୍ତି ସ୍ମାର୍ଟ ଲୋକ, ତାଙ୍କର ବିହାଇଣ୍ଡ ତାକୁ ପୁସିଂ, ସେମିତି କୁହ, ସେମିତି ଲେଖିଦିଅ, ଯାହା ତାଙ୍କ ସହିତ କଥା ହେଇଦିଅ, ଏମିତି ଲୋକମାନେ ଅଛନ୍ତି ତାଙ୍କର ବିହାଇଣ୍ଡ।
ବହୁତ ଧନ୍ୟବାଦ ନର୍ଗିସ୍ ଆପଣଙ୍କୁ।
Thank you.
ଧନ୍ୟବାଦ ଆପଣଙ୍କର ମତାମତ ପାଇଁ, ବହୁତ ଧନ୍ୟବାଦ।